ନବରାତ୍ରି ଆସିଯାଇଛି ମାନେ ଦାଣ୍ଡିଆ। ସବୁ ଝିଅ ମାନେ ଭାବୁଥିବେ କେମିତି ଗ୍ଲୋ କରିବେ, ଟିକେ ଲେହେଙ୍ଗା ପିନ୍ଧି ପେଟ ଦେଖେଇ ଟିକେ ଦାଣ୍ଡିଆ ଖେଳିବେ। ସବୁ ଟୋକା ମାନେ ଭାବୁଥିବେ କେମିତି ଟିକେ ମାଲ ବ୍ୟବସ୍ଥା ହେଲେ ଟିକେ ସାଙ୍ଗମାନେ ବସି ମାଲ ପିଇକି ପୁରା ଦଶଟା ଜାରା ଖାରା କିରକିରା କରିବେ। ମାନେ ଦେଖିଥିବ, ଝିଅ ମାନେ ଦାଣ୍ଡିଆ ଖେଳିବାକୁ ବହୁତ ଏକ୍ସାଇଟେଡ୍ ଥାନ୍ତି। ଆମ ଓଡ଼ିଶାର ଓଡ଼ିଶୀ ନାଚ ଦେଖିଲେ କହିବେ, ଛି, ଓଡ଼ିଶୀ ଏଠୁ ବୋରିଂ। କିନ୍ତୁ ଶଳା ଗୁଜୁରାଟ ଦାଣ୍ଡିଆ ଖେଳିବାକୁ ପୁରା ଏକ୍ସାଇଟେଡ୍। ଝିଅମାନେ ଦେଖିବ, ଯୋଉ ସବୁ ଗୁଜୁରାଟୀ ଡ୍ରେସ୍ କିଣି ପକେଇବେ, ଲେହେଙ୍ଗା କିଣି ପକେଇବେ, ସବୁ ଜୁଏଲାରୀ, ଆହା, ଦାଣ୍ଡିଆ ଷ୍ଟିକ୍, ଷ୍ଟିକ୍ ଉପରେ ପୁଣି କପଡ଼ା ଗୁଡ଼ା ହେଇଥିବ। ଆଉ ପୁଅମାନଙ୍କୁ କହିବୁ, ଭାଇ, ଦାଣ୍ଡିଆ ଖେଳିବାକୁ ଯିବା? ଆଁ, ଦାଣ୍ଡିଆ ଆସୁନୁ, ମୋ ଦାଣ୍ଡିଆରେ ଖେଳିବୁ। ଝିଅମାନେ ସବୁ ଦାଣ୍ଡିଆ ଖେଳି ନିଜ କ୍ୟାଲୋରି ବର୍ନ କରିବେ, ଆଉ ପୁଅମାନେ ଝିଅମାନଙ୍କୁ ଦାଣ୍ଡିଆ ଖେଳିବାର ଦେଖିକି ଘରକୁ ଗଲା ପରେ ଗୋଟେ କଥା ମତେ କୁହ, ଯୋଉମାନେ ସବୁ ମାଣ୍ଡୁ ଅଛି ସେମାନେ ଯିବେ ଦାଣ୍ଡିଆ ବାଡ଼ାବାଡ଼ି ହେବେ ନିଜ ନିଜ ଭିତରେ। ଆଉ ଯୋଉମାନେ ସବୁ ମାଣ୍ଡୁ ନାହିଁ, ତମେ ସବୁ ସିଙ୍ଗଲ ଯାଇକି ଅନ୍ୟମାନେ ଦେଖିକି କାହିଁ ଜେଲସ୍ ଫିଲ୍ କରୁଛ? ଖାଲି ନାଳ ଗଡ଼ଉଛ, କାଶ ମତେ ବି ଗୋଟେ ଦାଣ୍ଡିଆ ବାଡ଼ିଆକୁ ମିଳନ୍ତା କି। ଖାଲି ନୁଙ୍ଗୁଡେଇବ ଯାଇକି। ଛି, ବିଶ୍ୱାସ କର, ମୁଁ ଯୋଉଟା ଦାଣ୍ଡିଆ ଇଭେଣ୍ଟ କରିଥାନ୍ତି, ସବୁ ସିଙ୍ଗଲ ମାନେ ଗୋଟେ ପଟେ ପୁଡେଇଥାନ୍ତି ଆଉ ସବୁ ମିଙ୍ଗିଲ ମାନେ ଗୋଟେ ପଟେ ପୁଡେଇଥାନ୍ତି। ସବୁ ମାଣ୍ଡୁ ମାଣ୍ଡା ମାନେ ତାଙ୍କ ବାଡ଼ାବାଡ଼ି ହୁଅନ୍ତି ଗୋଟେ ପଟେ, ଆଉ ଯେତିକି ସିଙ୍ଗଲ ଟୋକା ଟୋକି ଅଛନ୍ତି ତାଙ୍କ ତାଙ୍କ ଭିତରେ ବାଡ଼ାବାଡ଼ି ହଉ ହଉ ଯଦି ଭଲ ଲାଗିଲା ତାହେଲେ ଫ୍ୟୁଚରରେ ବାଡ଼ାବାଡ଼ି ହେବେ। ଆଉ ଝିଅମାନଙ୍କ ଦାଣ୍ଡିଆ ଖେଳିବା ରିଜନ୍ ଥାଏ କଣ ପାଇଁ ନା they like to play the sticks, they like to get the vibe. But ପୁଅମାନଙ୍କର ଝିଅ ଝିଅ ଏ ଝିଅ ନାଚୁଥିବେ ଦେଖିବି, ଏ ଝିଅ ଝିଅ। ଯାହା ବି କୁହ, ନବରାତ୍ରି ସିଜନରେ ଝିଅମାନେ ବହୁତ ସୁନ୍ଦର ଲାଗନ୍ତି, ପୁରା ଦେବୀ ଭଳିଆ ଦେଖାନ୍ତି। ଆଉ ଆମେ ସବୁ ଭକ୍ତ ହେଇକି ତାଙ୍କ ଦର୍ଶନ କରୁ ଆଉ।